ରାସ୍ତା ମଝିରେ ବିଦ୍ୟୁତ ଖୁଣ୍ଟ। ଦୀର୍ଘ ଦିନର ଦାବି ପରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଭଜାଗଡ଼ରୁ ଉଦୟଗିରିକୁ ହେଲା ପିଚୁ ରାସ୍ତା। କିନ୍ତୁ ରାସ୍ତା ମଝିରେ ଥିବା ବିଦ୍ୟୁତ ଖୁଣ୍ଟ ମରଣକୁ ହାତଠାରି ଡାକୁଛି। ତୁରନ୍ତ ଖୁଣ୍ଟ ନ ହଟିଲେ ରାସ୍ତା ଅବରୋଧ ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ରାସ୍ତା ନିର୍ମାଣ ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଅପସାରଣ ପାଇଁ ସ୍ଥାନୀୟ ଲୋକ ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନିବେଦନ କରିଥିଲେ, ମାତ୍ର ସେମାନେ ଶୁଣି ନଥିବା ଅଭିଯୋଗ ହେଉଛି।
ଇଲେକ୍ଟ୍ରିକ୍ ପୋଲ୍ଟା କୁହାହେଲା ଯେ ବାହାର କରିଦେଇକିରି ରୋଡ଼ ନିଅନ୍ତୁ। ହଁ ହଁ କଲେ, ଇଲେକ୍ଟ୍ରିକ୍ ପୋଲ୍ ବାହାର କଲେନି। ଏବେ ସରକାରକୁ ଅନୁରୋଧ କରାହେଉଛି କେମିତି ଏ ଖୁଣ୍ଟଟା ଉପାଡ଼ିକି, ଆମର ହାତୀ ଆଉଛନ୍ତି, ମଣିଷ ପିଲାମାନେ ରାତି ବିକାଳି ଯିବା ଆସିବା କରୁଛନ୍ତି, ଗାଡ଼ି ମଟର ବି ଯାଉଛି, ଲାଇଟ୍ ବି ନାହିଁ। ଏପଟେ ଗୋଟେ ଘର ଅଛି ତାର, ତା ଘରେ ସେ ଜାଳୁଛି ବି। ଏଠି ଲାଇଟ୍ ନାହିଁ, ବାଟରେ ଅନ୍ଧାର, ଅନ୍ଧାରରେ ବି ହାତୀ ଯିବା ଆସିବା, ଗାଡ଼ି ବି ବାଡ଼େଇ ହେଉଛି।
ତ ମଝିରେ ରହିବାକୁ ବହୁତ ଅସୁବିଧା ହେଉଛି ନା, ଟିକେ ଏପଟ ସେପଟ ହେଲା ମାନେ ଖୁଣ୍ଟିରେ ମାଡ଼ ହେବ। ସେଇଟା ସିନା ଖୁଣ୍ଟିଟା ଗୋଟେ ପରମାନେଣ୍ଟ ପାଇଁ ରହିଲା, ଏଇଟା ସାଇଡ଼୍ କରି ରଖିବେ। ମଝିରେ ରଖିଲେ ଗାଡ଼ିଟା ଯିବା ଆସିବା କରିବ କେମିତି? ଗୋଟେ ପିକଅପ୍, ଆଉ ଗୋଟେ ଗାଡ଼ି ଆସିଲେ ଏଠି ଟର୍ଣ୍ଣିଂ କରିବ କେମିତି?
ଆମେ ଏଇଟା ଚାହୁଁଛୁ କି ସାଇଡ଼୍ କରିଦେଲେ, ଏପଟକୁ ହଉ ନହେଲେ ସେପଟକୁ ହଉ, ସାଇଡ଼୍ କରିଦିଅନ୍ତୁ। ଆମକୁ ଅସୁବିଧା ହେଉଛି, ଛୁଆମାନେ ଯାଉଛନ୍ତି, ଗାଡ଼ି ମଟର ଯାଉଛି, ସବୁ ଯାଉଛି। ରାତିରେ ଫାତିରେ ଗୋଟେ କ'ଣ ଅସୁବିଧା ହେବ, ସୁବିଧା ହେବ। ଦୁଇ ପଟକୁ ହେଲେ, ଯେଉଁ ପଟକୁ ହେଲେ ଗୋଟେ ସାଇଡ଼୍ କରନ୍ତୁ, ଲାଇଟ୍ ଦିଅନ୍ତୁ। ଲାଇଟ୍ ଫାଇଟ୍ କିଛି ନାହିଁ ବି, ସୁବିଧା ନାହିଁ। ଏ ଗାଁକୁ ବି କିଛି ସୁବିଧା ନାହିଁ। ମାନେ ରୋଡ଼ ହେଇଛି, ଲମ୍ବା ରୋଡ଼ ହେଲେ କେଉଁଠି ମଝିରେ ଖୁଣ୍ଟ ନାହିଁ। ଗୋଟେ ବେଲି ଖୁଣ୍ଟ ଅଛି, ସେଇଟା ବି ସାଇଡ଼୍ ହେଇପାରୁନି କି ଗୋଟେ ଲାଇଟ୍ ବି ନାହିଁ।
ଏପଟେ ଅଧେ ଲୋକ ଯିବା ଆସିବା କରୁନଥିଲେ। ଯିବା ଆସିବା ନ କରିବା ପୂର୍ବରୁ ଏଇଟା ଥିଲା। ଏବେ ଯେମିତି ରୋଡ଼ ହେଲା, ତମେ ଆମକୁ, ଆମେ କହିଲୁ ଯେ ତାଙ୍କୁ ଏଇଟା ଇଲେକ୍ଟ୍ରିକ୍ ପୋଲ ହଟା ଯେ, ସିଏ ବାରମ୍ବାର ଆମେ କହିବା ପରେ ସେ ହଟଉନାହାନ୍ତି ଯେ ଆମକୁ ଅସୁବିଧା।
କାର୍ଯ୍ୟାଳୟର ଜେଇଙ୍କ ସହିତ ବି ଆମେ କଥା ହେଇଛେ। ସେ ସିଧାସଳଖ କ୍ୟାମେରା ସାମ୍ନାରେ କିଛି ନ କହିଲେ ମଧ୍ୟ ସେ ତାଙ୍କର ବକ୍ତବ୍ୟରେ କହିଛନ୍ତି, ନିଶ୍ଚିତ ଭାବରେ ଆମେ ୟା ଉପରେ ଏଷ୍ଟିମେଟ୍ କରିଛୁ ଏବଂ ବିଦ୍ୟୁତ ବିଭାଗକୁ ମଧ୍ୟ ଦେଇଛୁ, ଆଉ ଖୁବ୍ କମ୍ ସମୟ ମଧ୍ୟରେ ଇଲେକ୍ଟ୍ରିକ୍ ପୋଲ୍ଟି ରାସ୍ତା କଡ଼ରୁ ଉଠିବ। ଦେଖିବାକୁ ବାକି ରହିଲା କେବେ ଉଠୁଛି ରାସ୍ତା କଡ଼ରୁ ବିଦ୍ୟୁତ ଖୁଣ୍ଟି ଏବଂ କେବେ ଲୋକ ପାଉଛନ୍ତି ରାସ୍ତାର ସୁବିଧା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ମନୋଜ କୁମାର ନାଇଡୁ, କଳିଙ୍ଗ ଟିଭି।